ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. Winter ସିଜନରେ ଯେତେବେଳେ ବହୁତ ପ୍ରକାରର ଫ୍ରେଶ୍ ଭେଜିଟେବୁଲ୍ସ ମିଳେ, ସେତେବେଳେ ଆପଣମାନେ ଏହି ପ୍ରକାରର ପଲଉ ପ୍ରସ୍ତୁତ କରନ୍ତୁ, ଯାହାର ରେସିପି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। କୋବି ପଲାଉ ବହୁତ ନ୍ୟୁଟ୍ରିସିୟସ୍ ଆଉ ବହୁତ ଟେଷ୍ଟି ମଧ୍ୟ, ପ୍ରସ୍ତୁତ କରିବା ବି ବହୁତ ଇଜି। ଲଞ୍ଚ ବକ୍ସ ପାଇଁ ବେଷ୍ଟ ଅପସନ୍। କୋବି ପଲାଉ ସହିତ ଯେକୌଣସି ରାଇତା ପ୍ରସ୍ତୁତ କଲେ ସେଇଟା ଗୋଟେ କମ୍ପ୍ଲିଟ୍ ମିଲ୍ ହେଇଯିବ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ ଗୋଟିଏ ଫୁଲକୋବି ଏହିପରି ଭାବରେ ପାଖୁଡ଼ା ପାଖୁଡ଼ା କରି କାଟି ଧୋଇ ରଖିଛି। ଗୋଟିଏ ଆଳୁ କ୍ୟୁବ୍ କ୍ୟୁବ୍ କରି କାଟି ରଖିଛି। ଗୋଟିଏ ବଡ଼ ପିଆଜ ସ୍ଲାଇସ୍ କରି କାଟି ରଖିଛି। 8-10ଟି ବିନ୍ସ ଏହିପରି ଭାବରେ କାଟି ରଖିଛି। 2ଟି ଗାଜର କାଟି ରଖିଛି। 1 ଇଞ୍ଚର ଅଦା ଆଉ 7-8 କୋଳ ରସୁଣ ନେଇଛି। 2ଟି ଛୋଟ ଟମାଟୋ କ୍ୟୁବ୍ କରି କାଟି ରଖିଛି। 2ଟି କଞ୍ଚା ଲଙ୍କା ମଧ୍ୟ କାଟି ରଖିଛି। ପ୍ରଥମେ ଆମେ ଅଦା ଆଉ ରସୁଣକୁ ଏହିପରି ଭାବରେ ଛେଚି ରଖିବା। ଏଇଠି ମୁଁ କିଛି 4 ଚାମଚ ଗ୍ରୀନ୍ ମଟର ନେଇଛି ଆଉ କିଛି କଟା ଧନିଆ ପତ୍ର ରଖିଛି। ବର୍ତ୍ତମାନ ଏଇ ଛୋଟ କପ୍ରେ ମୁଁ ନର୍ମାଲ ଚାଉଳ ଜିରା ରାଇସ୍ରୁ 2.5 କପ୍ ରାଇସ୍ ନେଇଛି। କରେଇ ଗରମ କରି ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ କରିବା। ସେଥିରେ 1 ଚାମଚ ଘିଅ ମିଶାଇଦେବା, ତାହେଲେ ବହୁତ ଭଲ ଟେଷ୍ଟ ଆସିବ। ଆପଣ ଇଚ୍ଛା କଲେ ପୁରା ଘିଅରେ ବି ପକାଇ କରିପାରନ୍ତି। ବର୍ତ୍ତମାନ ସେଥିରେ କିଛି ଗୋଟା ଗରମ ମସଲା ପକାଇଦେବା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ତାକୁ ଫୁଟିବାକୁ ଛାଡ଼ିବା। ହାଫ୍ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିବାକୁ ଛାଡ଼ିବା। 2-3ଟି ତେଜପତ୍ର ମଧ୍ୟ ସେଥିରେ ପକାଇଦେବା। ବର୍ତ୍ତମାନ କାଟି ରଖିଥିବା ପିଆଜର ସ୍ଲାଇସ୍କୁ ସେଇଥିରେ ପକାଇଦେବା। ପିଆଜ ଟିକେ ଅଧିକା ଦେଲେ ତା'ର ପଲାଉର ଟେଷ୍ଟ ବହୁତ ଭଲ ଲାଗିଥାଏ, ସେଥିପାଇଁ ଆପଣ ଇଚ୍ଛା କଲେ ଆହୁରି ଅଧିକା ବି ଦେଇପାରିବେ। ପିଆଜକୁ ଲାଲ ଲାଲ ହେବା ଯାଏଁ ଆମେ ଫ୍ରାଏ କରିନେବା। ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ଆମେ ସେଥିରେ ଛେଚି ରଖିଥିବା ଅଦା ରସୁଣକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ତାକୁ ଫ୍ରାଏ କରିନେବା। ବର୍ତ୍ତମାନ କଞ୍ଚା ଲଙ୍କା ମଧ୍ୟ ସେଥିରେ ଦେଇଦେବା। ରାଗ ଅଧିକା ଖାଉଥିଲେ ଆଉ ଟିକେ ଅଧିକା ଲଙ୍କା ପକାଇବେ। ଭଲ ଭାବରେ ଅଦା ରସୁଣ ଆଉ କଞ୍ଚା ଲଙ୍କା ଭାଜି ହେଇଗଲେ ଆମେ ସେଇଥିରେ କାଟି ରଖିଥିବା ବିନ୍ସ, ଗାଜର ଆଉ ଆଳୁକୁ ଦେଇଦେବା। ହାଇ ଫ୍ଲେମ୍ରେ ତାକୁ 1ରୁ 2 ମିନିଟ୍ ଭାଜି ନେବା। କିଛି ସମୟ ଭାଜି ହେଇଗଲେ ଆମେ ସେଥିରେ କାଟି ରଖିଥିବା କୋବିକୁ ପକାଇଦେବା। କୋବିର କ୍ୱାଣ୍ଟିଟି ଟିକେ ବେଶୀ ନେବା, ତାହେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ଆହୁରି କିଛି ସମୟ ଭାଜି ନେବା, ଯେପରି କୋବି ଟିକେ ଟିକେ ଭାଜି ହେଇଯିବ। କିଛି ସମୟ ଭାଜି ହେଇଗଲା ପରେ ଆମେ ସେଥିରେ ଗ୍ରୀନ୍ ମଟରକୁ ଦେଇଦେବା। ତା ସହିତ ଟମାଟୋକୁ ମଧ୍ୟ ଦେଇଦେବା। ସେଇଭଳି ଭାବରେ ଆଉ କିଛି ସମୟ ଭାଜି ନେବା। ଟମାଟୋ ଟିକେ ଟିକେ ଭାଜି ହେବା ଯାଏଁ ତାକୁ ଆମେ ଫ୍ରାଏ କରିନେବା। ଏବେ ହେଇ ଆସିଲାଣି। ସେଇଥିରେ ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ମୁଁ ଭଲ ଭାବରେ ଧୋଇ ତାକୁ ଛାଣି କାଗଜ ଉପରେ ବିଛେଇ ରଖିଥିଲି। ପେପର ବା କପଡ଼ା ଉପରେ ବିଛେଇ ରଖିଦେଲେ ଡ୍ରାଏ ହେଇଯିବ, ତାପରେ ଆମକୁ ଭାଜିବାକୁ ସୁବିଧା ହେବ। ବର୍ତ୍ତମାନ ଚାଉଳକୁ ମିନିଟିଏରୁ 2 ମିନିଟ୍ ସେହିପରି ଭାବରେ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଚାଉଳ ଅଲମୋଷ୍ଟ ଭାଜି ହେଇ ଆସିଲାଣି। ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର କ୍ୱାଣ୍ଟିଟି ମଧ୍ୟ ଟିକେ ବେଶୀ ରଖିଲେ ଭଲ, ବହୁତ ଭଲ ବାସ୍ନା ଆସିବ। ତାକୁ ପକାଇ କିଛି ସମୟ ଭାଜି ନେବା। ଏବେ ତାକୁ ସବୁତକ ଆମେ ପ୍ରେସର କୁକରକୁ ସିଫ୍ଟ କରିନେବା। ଆପଣମାନେ ଚାହିଁଲେ ପ୍ରେସର କୁକରରେ ଡାଇରେକ୍ଟ ମଧ୍ୟ କରିପାରିବେ। କରେଇରେ କଷିଦେବାଟା ସହଜ, ସେଥିପାଇଁ ମୁଁ କରେଇରେ କରି ପ୍ରେସର କୁକରକୁ ସିଫ୍ଟ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ରଖିଥିବା। ଚାଉଳ ଆଉ ପରିବା ସବୁତକ ପ୍ରେସର କୁକରକୁ କାଢ଼ି ନେବା। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ଚାଉଳର ଡବଲ୍ ପାଣି ଦେଇଦେବା। 2.5 କପ୍ ଚାଉଳ ନେଇଥିଲି, ସେଥିପାଇଁ 5 କପ୍ ପାଣି ଦେଲି। ତା ଛଡ଼ା ହାଫ୍ କପ୍ ଏକ୍ସଟ୍ରା ପାଣି ପରିବା ପାଇଁ ଆମେ ଦେଇଦେବା, ତାହେଲେ ବେଶୀ ଡ୍ରାଏ ହେବନି। ସେଥିପାଇଁ ଟୋଟାଲ୍ ମୁଁ 5.5 କପ୍ ପାଣି ଦେଇଛି। ବର୍ତ୍ତମାନ ପାଣି ଆଉ ପରିବା ଚାଉଳ ସବୁ ଏକାଠି ହେଇଗଲା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଚାଉଳ ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ପକାଇଦେବା। ପରିବା ପାଇଁ ଆମେ ଆଗରୁ ପକାଇଥିଲେ। ହାଫ୍ ଚାମଚ ଚିନି ଦେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣ ଇଚ୍ଛା କରିବେ, ଏହି ସମୟରେ ଆଉ ଗୋଟେ ଚାମଚ ଘିଅ ମଧ୍ୟ ପକାଇ ଦେଇପାରିବେ। ବର୍ତ୍ତମାନ ପ୍ରେସର କୁକର୍ ବନ୍ଦ କରିଦେବା। ରାଇତା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଦହି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ନେଇଛି। କାକୁଡ଼ି ଆଉ ପିଆଜକୁ ଚପରରେ ଚପ୍ କରିଦେବା। ହାଫ୍ କପ୍ ଦହିରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କଳା ଲୁଣ ଗୋଟେ ଚାମଚ ପକାଇ ତାକୁ ଭଲ ଭାବରେ ଫେଣ୍ଟି ନେବା, ସ୍ମୁଥ୍ କରିନେବା। ତାପରେ ଚପ୍ କରି ରଖିଥିବା କାକୁଡ଼ି ଆଉ ପିଆଜକୁ ଆମେ ସେଥିରେ ମିକ୍ସ କରିଦେବା। ଆବଶ୍ୟକ ମୁତାବକ ପାଣି ଦେଇ ତାକୁ ରେଡ଼ି କରି ରଖିବା। ବର୍ତ୍ତମାନ ଦେଖନ୍ତୁ, କୋବି ପଲାଉ ରେଡ଼ି ହେଇଯାଇଛି। ଗୋଟିଏ ସିଟି ଆସିବା ଆଗରୁ ହାଫ୍ ମିନିଟ୍ ସିମ୍ କରି ଆମେ ଗ୍ୟାସ୍ ଅଫ୍ କରିଦେଇଥିଲେ। ବର୍ତ୍ତମାନ ପଲାଉକୁ ପ୍ଲେଟିଂ କରିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଗରମ ଗରମ କୋବି ପଲାଉ ସହିତ ରାଇତା। ଏନ୍ଜୟ କରନ୍ତୁ, ନିଜେ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ନିଶ୍ଚୟ ଖୁଆନ୍ତୁ।